ନମସ୍କାର, welcome to my YouTube channel Kitchen My Life. ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଫେମସ୍ ଜଳଖିଆ, ଯାର ନାଁ ହେଲା ଗୁଲୁଗୁଲା। ଆପଣମାନେ ଯଦି ମୋ ଭଳି ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ସ୍କିପ୍ ନ କରି ପୁରା ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଗୁଲୁଗୁଲା ବନେଇବା ବହୁତ ହି ସହଜ। ସେଥିପାଇଁ ଆମେ ଗୋଟେ କପ୍ ନେଇଯିବା ଆଉ ସେଇଥିରେ ମେଜରମେଣ୍ଟ କରିବା ସବୁ ଜିନିଷ। ମୁଁ ଏଇ କପ୍ ନେଇଯାଇଛି ଏବଂ ଏଇ କପ୍ଟା ହେଲା 250 ଗ୍ରାମ। ଏଇ କପ୍ରେ ମୁଁ ଗୋଟେ କପ୍ ଅଟା, ନର୍ମାଲି ଆମେ ଯେଉଁ ରୁଟି ଖାଉଛନ୍ତି ଗହମ ଅଟା, ସେଇ ଅଟା ଗୋଟେ କପ୍ ନେଇଯିବା। ସୁଜି ମୁଁ ନେଇଛି ଅଧା କପ୍। ଯେଉଁ କପ୍ରେ ଆପଣ ଅଟା ନେଉଛନ୍ତି, ସେଇ କପ୍ରେ ଅଧା କପ୍ ସୁଜି ନେବେ। ତାପରେ ଅଧା କପ୍ରୁ ଟିକେ କମ୍ ଚିନି ମୁଁ ନେଇଛି। ଆପଣ ମିଠା ଯେତିକି ଖାଆନ୍ତି କମ୍ ବେଶୀ କରିପାରିବେ। ତାପରେ ଗୋଟେ ବଡ଼ ଚାମଚ ଜୁଆଣି ଦେଇଦେବା। ଜୁଆଣି ଯଦି ଆପଣ ଖାଉନାହାନ୍ତି, ତେବେ ଏହାକୁ ସ୍କିପ୍ କରିପାରିବେ, କିନ୍ତୁ ଜୁଆଣି ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଢ଼ା ଗୋଟେ ପିଞ୍ଚ ଦେଇଦେବା। ତାପରେ ରିଫାଇଣ୍ଡ ତେଲ ମୁଁ ଦେବି ଗୋଟେ ଚୌଥାଇ, ୟାନି କି 4 ବଡ଼ ଚାମଚ ମୁଁ ଦେଇଦେଲି ରିଫାଇଣ୍ଡ ଅଏଲ୍। ଆଉ ଏସବୁକୁ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ହାତରେ ଯେମିତି ଆମର ଏମିତି ଗୋଲା ବନିପାରୁଥିବ। ତାପରେ ମୁଁ ନେଇଛି ସେହି କପ୍ରେ ଅଧା କପ୍ ପାଣି। ଆଉ ଏକାଥରେ ଆମେ ପାଣି ଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଏହାକୁ ଚକଟି ନେବା। ଗୋଟେ କପ୍ ଅଟା ପାଇଁ ଅଧା କପ୍ ପାଣି ଲାଗିଥାଏ। ଆପଣଙ୍କ ସୁଜି ଯଦି ମୋଟା କିମ୍ବା ପତଳା ଅଛି, ସେଇ ହିସାବରେ ଟିକେ କମ୍ ଜାଦା ହେଇପାରେ, ନାହିଁ ତ ଗୋଟେ କପ୍ ହିଁ ପାଣି ଲାଗିଥାଏ। ଏହି ଗୁଲୁଗୁଲାର ଅଟାଟା ଆମେ ଯେମିତି ନର୍ମାଲି ରୁଟି ପାଇଁ ଅଟା ଲଗାଉଛନ୍ତି, ତାଠୁ ଆଉ ଟିକେ କଅଁଳିଆ ହେବ। ତାପରେ ଏହାକୁ 20ରୁ 25 ମିନିଟ୍ ରେଷ୍ଟ ଦେଇଦେବା, କାରଣ ସୁଜି ଏଥିରେ ଅଛି। ହେଇଗଲାଣି ମୋର 20 ମିନିଟ୍। ମୁଁ ପ୍ରଥମେ ତେଲ ବସେଇ ନେଲି। ତାପରେ ଆମେ ଦେଖିବା, ଏବେ ହେଇଗଲାଣି ଆମର। ଏବେ ହାତରେ ତେଲ ନେଇଯାଆନ୍ତୁ ଆଉ ଏହାକୁ ଗୋଲ କରନ୍ତୁ। ଦବିକି ଗୋଲ କରିବାନି, ହାଲକା ହାତରେ ଗୋଲ କରି ନିଅନ୍ତୁ। ଏବେ ତେଲ ଗରମ ହେଇଛି କି ନାହିଁ ଆମେ ଟିକେ ପକେଇକି ଟ୍ରାଏ କରିନେବା। ଦେଖନ୍ତୁ, ତୁରନ୍ତ ଏହା ଉଠୁନି, ତ ଏବେ ଠିକ୍ ଅଛି ଆମର ତେଲ। ଏବେ ଆମେ ସବୁ ଗୁଲୁଗୁଲାକୁ ଫ୍ରାଏ କରିନେବା। ଏମିତି ଆମେ ଗୋଟେ ଗୋଟେ କରିକି ସବୁକୁ ପକାଇ ନେବା। ବେଶୀ ଆମେ ଏଥିରେ ଦେବାନି, କାରଣ ଏହା ଡବଲ ହେଇଯାଇଥାଏ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୁଲୁଗୁଲା କେମିତି ଫାଟିଛି। ଫାଟିଛି ମାନେ ଆପଣଙ୍କର ଗୁଲୁଗୁଲା ଭଲ ହେଇଛି। ଏବେ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କରିନେବା। ଏବେ ହେଇଗଲାଣି ଆମର ଗୁଲୁଗୁଲା, ଏହାକୁ କାଢ଼ି ନେବା। ଏବେ ହେଇଗଲା ଆମର ଗୁଲୁଗୁଲା। ତ ଏହି ପ୍ରୋସେସ୍ରେ ଆମେ ବାକି ଯେଉଁ ମୋର ଗୁଲୁଗୁଲା ଅଛି, ତାକୁ ମଧ୍ୟ ବନେଇ ନେବା। ଫ୍ଲେମ୍କୁ ଲୋ କରିଦେବା କିମ୍ବା ବନ୍ଦ କରିନିଅନ୍ତୁ, ତାପରେ ଫ୍ରାଏ କରନ୍ତୁ। ଦେଖନ୍ତୁ, ଏହା ସହିତ ଆଳୁ ମଟର ତରକାରୀ ବହୁତ ହି ଭଲ ଲାଗିଥାଏ। ଆଉ ଏହା ବନେଇବା କେତେ ସହଜ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ।
ଆପଣଙ୍କୁ ଯଦି ମୋର ଏଇ ଗୁଲୁଗୁଲାର ରେସିପି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।